ଉଦ୍ୟାନ ନାନା ପ୍ରକାର ଫୁଲ ଫୁଟିଅଛି। ଚାଲ ଫୁଲ ତୋଳିକି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଇ, ସି ବିରହରେ ଗାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ସଖୀ ଚାଲ ସଖୀ ଏବେ ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଜି, ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ ସଖୀ, ଆମ ଉଦ୍ୟାନରେ କି ଜନ୍ନାରେ ଏକା ବସି କାନ୍ଦୁଅଛି। ପଚାରିବା କିଏ ସେ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ବାବା, ଆମ ଉଦ୍ୟାନରେ କେହି ଜନାନୀ ଏକା ବସି କାନ୍ଦୁଅଛି ବାବା।
ମାରେ, କଣ ହେଇଛି ରେ ମା? କଣ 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 କହିଲ ମା? ଆମ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା,
ଦେଖି ଚାଲିଲ ଚାଲିଲ, ମତେ ତାର ପାଶକୁ ନେଇ ଚାଲିଲ।
ଆସନ୍ତୁ ବାବା।
ଏ କିଏ ତୁ ରେ ମା? କାହିଁ ପାଇଁ ଏ ପୁଷ୍ପ ଉଦ୍ୟାନରେ ରୋଦନ କରୁଛୁ? କଣ ହୋଇଛି ରେ ମା? କଣ ହୋଇଛି ତୋର? ତୁ ଦେବୀ କି ମାନବୀ? ତୋ ପରିଚୟ ଦିଅ ରେ ମା, ତୋ ପରିଚୟ ଦିଅ। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ମାରେ ମାରି ଯାଖି ବନେ କୁହାସି ଲୁକି ପାରିଗା କୁହ କାଞ୍ଚନ କେ ଫିଙ୍ଗି ଦେଲା ମଣି, ତାକୁ ବିସଗ ଇନ୍ଦୁମୁଖୀ ଇନ୍ଦୁମୁଖୀ। ଆରେ ମାରେ, କିଏ ରେ ମା? ମୁଖୁତର ବାକ୍ୟ ନ ସ୍ଫୁରୁଚି ଗୋ ଇନ୍ଦୁମୁଖୀ ଇନ୍ଦୁମୁଖୀ। ମାରେ, କଣ ହେଇଛି ରେ ମା? କଣ ହୋଇଛି ରେ ମା? କିଏ ରେ ମା ତୁ? ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ।
ତେବେ ଶୁଣନ୍ତୁ ମୁନିବର,
ମାରେ,
ଏ ଅଭାଗିନୀର ଦୁଃଖର କାହାଣୀ
କୁହ ରେ ମା।
ଶୁଣନ୍ତୁ।
ମାରେ,
ତପି ଶ୍ରେଷ୍ଠ
ଆରେ ମା,
ଅଭାଗୀର ଗିରା
କୁହ ରେ ମା, କଣ ହୋଇଛି
ମୁନିବର,
ମାରେ?
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗିରା ମୁନିବର, ମିଥିଳା ଦେଶୀ ଘର ସୀତା ନାମ ମୋର ହିଁ ତପି ପ୍ରବର। ମୁନିବର, ଜନକ ମୋହର ପିତା ରାଜା ସେହିଠାର, ମାତା ମୋ ସୁନୟନା ସ୍ନେହମୟୀ ମୋର ହିଁ ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ, ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ହିଁ, ଅଟନ୍ତି ଶ୍ରୀରାମ। ମୁନିବର, ଶିବ ଧନୁ ଭାଙ୍ଗି ରାମ ହିଲି ମୋର ବର। ମୁନିବର, ସୁଖୀ ରହିଲୁ ଆମେ ଅଯୋଧ୍ୟାପୁର ହିଁ ତପି ପ୍ରବର।
ତ ବଡ଼ ଆନନ୍ଦର କଥା ରେ ମା।
ମୁନିବର, ମୁନିବର, ଆପଣ ତ ମୋର ପରିଚୟ ପାଇଲେ, ଏ ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ମାରେ, ଆରେ ମା, ଆରେ ମା, ତୁ ମତେ ମୋ ପରିଚୟ ପଚାରୁଛୁ ମା?
ଆଜ୍ଞା ମୁନିବର।
ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା, ହେଲେ ଆଜି ମୁଁ ବହୁତ ଆନନ୍ଦିତ। କାହିଁ ଜାଣୁ ମା, ଆଜି ଖୋଜି ଖୋଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି ରେ ମା, ମୋ ସୀତା ମାଙ୍କୁ ପାଇଛି।
ମୁନିବର।
ତୁ ମୋ ପରିଚୟ ଶୁଣିବୁ ନା ମା?
ଆଜ୍ଞା ମୁନିବର।
ତେବେ ଶୁଣୁ ରେ ମା, ମୋ ପରିଚୟ ଶୁଣୁ। ନାମ ମୋର ବାଲ୍ମୀକ,
ମୁନିବର।
ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ମାରେ ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ତପସ୍ୟା କରଇ ନିତ୍ୟ। ମାରେ ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ରେ ମା, କି ଯୋଗରେ ଆଜ ମୋର। ମାରେ ଜଗତ ଜନନୀ କର, ଜଗତ ଜନନୀ କର ଦର୍ଶନ ମିଳିଲା ରେ ମା, ଜଗତ ଜନନୀ କର। ମାରେ ଶୁଣି କରି ବାଲ୍ମୀକି ଯେହର ସହଇଲେ, ବାଲ୍ମୀକି ଜାଣିନ ସୀତା ପ୍ରଣାମ କରିଲେ। ଐଶି ଲକ୍ଷ୍ମୀ ହୋଇଥାଉ ରେ ମା, ଐଶି ଲକ୍ଷ୍ମୀ ହୋଇଥାଉ। ଆରେ ମା, ତୁ ଚିନ୍ତା କରନା ରେ ମା, ତୁ ଆଜିଠାରୁ ନିର୍ଭୟରେ ମୋରି ଆଶ୍ରମରେ ରହିବୁ ରେ ମା, ମୋର ଝିଅ ହୋଇ ରହିବୁ। ତୁ ରହିବୁ ନା ମା ନିର୍ଭୟରେ? ମୋ ଆଶ୍ରମେ ରୁହା ପାଇ ଦେଇ ମାରେ ଶୋକ ପରି ହର ଯେ ତୋହର। ଓରେ ମା, ଆଜଠାରୁ ଧର୍ମ ପିତା ଅଟେ ମୁଁ ତୋହର। ମାରେ ଆସ ମାତା ମୋ କୁଟିରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ମାରେ, ଆରେ ପିଲାମାନେ, ଆଜିଠାରୁ ସେ ହେଉଛନ୍ତି ତୁମର ଆଉ ଜଣିଏ ଭଗ୍ନୀ। ଭଗ୍ନୀକୁ ଧରି ଆଶ୍ରମକୁ ଆସ ପିଲାମାନେ।